ବେତାଗୁଡ଼ା ସ୍ଥିତ ପୋଲିସ ବ୍ୟାରାକ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରଟି ଗଜପତି ବ୍ଲଡ ଡୋନର୍ସ, HDFC bank, Nehru ଯୁବ କେନ୍ଦ୍ର, ଗଜପତି ବନ ବିଭାଗ ଓ ଗଜପତି ପୋଲିସ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ବେଳେ ଗଜପତି ଏସପି ସାରା ଶର୍ମା ଏବଂ ବନଖଣ୍ଡୀୟ ଅଧିକାରୀ ବିବେକ କୁମାର ତ୍ୟାଗୀ ଏହି କାର୍ଯ୍ୟକ୍ରମଟିର ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ଉକ୍ତ ସମସ୍ତ ଅନୁଷ୍ଠାନର ସ୍ୱେଚ୍ଛାସେବୀ ସଦସ୍ୟମାନେ ରକ୍ତଦାନ କରିଥିଲେ।
ମୁଁ ଆଜି ପ୍ରଥମ ଥର ପାଇଁ ବ୍ଲଡ୍ ଦେଇଛି। ଆଗରୁ ଅନେକ ଲୋକ କହୁଥିଲେ କି ବ୍ଲଡ୍ ଦେଲେ ୱିକ୍ ହେଇଯିବେ ଆଉ ନିଜକୁ ଗୋଟେ ଅଲଗା ପ୍ରକାର ଫିଲ୍ ହେବ, କିନ୍ତୁ ଆଜି ମୁଁ ବ୍ଲଡ୍ ଦେଇକି ନିଜକୁ ବହୁତ ଖୁସି ଅନୁଭବ କରୁଛି ଯେ ମୁଁ ଏବେ ବ୍ଲଡ୍ ଦେଇକି ମୁଁ ସୁସ୍ଥ ଅନୁଭବ କରୁଛି। ଆଉ ଆଗକୁ ବି ଯେତେବେଳେ ବ୍ଲଡ୍ ଡୋନେଟ୍ କରିବା ପାଇଁ ଟାଇମ୍ ମିଳିବ, ସୁଯୋଗ ମିଳିବ, ଦେନ୍ ଆଉ ଥରେ ମୁଁ ଦେବି।
ଏହି ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଗଜପତି ଏସପି ସାରା ଶର୍ମା ତଥା ଗଜପତି ପୋଲିସ ଆୟୋଜିତ କରିଥିବା ବେଳେ ରୋଗୀଙ୍କୁ ମାଗଣା ରକ୍ତ ଯୋଗାଇବା ତଥା ସହଯୋଗ ପାଇଁ ଦୁଇଟି ଫୋନ ନମ୍ବର ଆରମ୍ଭ କରାଯାଇଥିବା ଗଜପତି ଏସପି ସାରା ଶର୍ମା ସୂଚନା ଦେଇଥିଲେ।
ଆମର ରକ୍ତଦାନ ଶିବିର ଗଜପତି ଜିଲ୍ଲା ପୁଲିସ କରିଛି। ଆଉ ଆମର କୋଲାବରେସନରେ ଆମର ସମ୍ବାଦ ନ୍ୟୁଜ୍ ପେପର ଅଛନ୍ତି, ଗଜପତି ବ୍ଲଡ ଡୋନର୍ସ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ, ନେହେରୁ ଯୁବା କେନ୍ଦ୍ର, HDFC bank ଏବଂ ସମ୍ବାଦ, ଏମାନେ ସମସ୍ତେ ଆମେ ମିଶିକିରି କରିଛୁ ଏବଂ ଆମ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏଇଟା ଗୋଟେ ହେଇଛି। ଏଇଟା ବହୁତ ଦିନ ଆଗରୁ ଡିସାଇଡ୍ ହେଇଥିଲା ଏବଂ ଆଜି ଏଇଟା ସକ୍ସେସଫୁଲ ହେଇଛି। ଆମର ବହୁତ ଜଣ ଆସିଛନ୍ତି ବ୍ଲଡ ଡୋନେଟ୍ କରିବା ପାଇଁ ଏବଂ ତା ଛଡ଼ା ଆମେ ଡିସାଇଡ୍ କରିଛୁ ଗୋଟେ ବ୍ଲଡ ହେଲ୍ପଲାଇନ୍ ମଧ୍ୟ ଖୋଲିବୁ। ଗୋଟେ ବ୍ଲଡ ଅନ୍ କଲ୍ ଦୁଇଟା ନମ୍ବର ଆମେ ଲଞ୍ଚ କରିଛୁ ସମସ୍ତେ ମିଶିକିରି, ସବୁ ଡିପାର୍ଟମେଣ୍ଟ, ସବୁ ଷ୍ଟେକ୍ ହୋଲ୍ଡର୍ସ। ସେ ଦୁଇଟା ନମ୍ବର ହେଲା ଆମର 7008095129 ଏବଂ 9937434332। ଏ ଦୁଇଟା ନମ୍ବରରେ ଯିଏ ବି କଲ୍ କରିବେ, ଆମେ ଇମିଡ଼ିଏଟଲି ଗୋଟେ ଗ୍ରୁପ୍ ବନେଇଛୁ, ଯେଉଁ ଗ୍ରୁପ୍ରେ ଆମେ ସମସ୍ତେ ଯାହା ପାଖରେ ବି ଭଲେଣ୍ଟିୟର୍ସ ଆଭେଲେବଲ୍ ଅଛନ୍ତି, ଆମର ଯିଏ ହେଲେ ଜଣେ ବ୍ଲଡ ଡୋନେଟ୍ କରିବ ଏବଂ we have all come together to save lives.
ଏହି କାର୍ଯ୍ୟକ୍ରମଟିକୁ ଗଜପତି ବ୍ଲଡ ଡୋନର୍ସ ଗ୍ରୁପର ନବୀନ କୁମାର, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ବିଜୟ କୁମାର ମହାପାତ୍ର, HDFC ବ୍ୟାଙ୍କର ଅଧିକାରୀ, ପାରଳା ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ, ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ଏମ୍ ରାମଲକ୍ଷ୍ମୀ, ଖଗେଶ୍ୱର ବେହେରାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।